ନା ମୋଦି ଲହର ନା ନବୀନ ହାୱା। ସିପିଆଇଏମ୍ର ଗଡ଼ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ବଣାଇ ବିଧାନସଭା। ବିଜୟର ହାଟ୍ରିକ୍ ଲକ୍ଷ୍ୟରେ ସମରସଜ୍ଜା କରୁଛି ସିପିଆଇଏମ୍। ବାମ ଗଡ଼କୁ କବ୍ଜାକୁ ନେବା ପାଇଁ ଚେଷ୍ଟିତ ବିଜେପି ଆଉ ବିଜେଡି। ନା ମୋଦି ଲହର ନା ନବୀନ ହାୱା। ଗତ ଦୁଇଥର ହେଲା ସିପିଆଇଏମ୍କୁ ବିଜୟ କରାଇଛି ସୁନ୍ଦରଗଡ଼ ଜିଲ୍ଲାର ବଣାଇ ବିଧାନସଭା। ଏଥର ବିଜୟର ହାଟ୍ରିକ୍ ମାରିବାକୁ ସମରସଜ୍ଜା କରୁଛି ସିପିଆଇଏମ୍। ସେପଟେ ବାମ ଗଡ଼କୁ ପୁଣି କବ୍ଜାକୁ ନେବାକୁ ବିଜେପି ଉଦ୍ୟମ କରୁଛି ତ ବିଜୟର ଡେବ୍ୟୁ ମାରିବାକୁ ରଣନୀତି କରୁଛି ବିଜେଡି। ରାଜ୍ୟରେ ନିରଙ୍କୁଶ ଶାସନ କରୁଥିବା ବିଜେଡି ଏପର୍ଯ୍ୟନ୍ତ କେବେ ବି ବଣାଇ ଦଖଲ କରିପାରିନି। 2004, 2014 ଓ 2019 ନିର୍ବାଚନରେ ସିପିଆଇଏମ୍ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା ବିଜୟୀ ହୋଇଥିଲେ। 2009ରେ ବିଜେପି ପ୍ରାର୍ଥୀ ଭୀମସେନ ଚୌଧୁରୀ, 2000ରେ ବିଜେପିର ଦୟାନିଧି କିଷାନ ଜିତିଥିଲେ। 1951 ମସିହା ପରଠାରୁ ବଣାଇରେ ବିଧାନସଭା ନିର୍ବାଚନ ହୋଇଛି। ତେବେ ଏଯାଏଁ ଏଠାରେ ଖାତା ଖୋଲିନି ବିଜେଡି। ତେଣୁ 24 ନିର୍ବାଚନରେ ବିଜେଡି ପାଇଁ ବଣାଇ ଚ୍ୟାଲେଞ୍ଜ ହୋଇଛି। ବଣାଇ କବ୍ଜା କରିବାକୁ ବିଜେଡି ଏଥର ସ୍ୱତନ୍ତ୍ର ରଣନୀତି କରିଛି। ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀଙ୍କୁ ଏଥର ପ୍ରାର୍ଥୀ କରିଛି ଦଳ। ଭୀମସେନ ଚୌଧୁରୀ ବିଜେପିରୁ 2009ରେ ବିଧାୟକ ହୋଇଥିଲେ। ଜୁଏଲ ଉରାମଙ୍କ ସହ ମତ ପାର୍ଥକ୍ୟ ପରେ କଂଗ୍ରେସକୁ ଯାଇଥିଲେ। 2014ରେ କଂଗ୍ରେସ ଟିକେଟରେ ଲଢ଼ି ଅଳ୍ପ ଭୋଟରେ ହାରି ଯାଇଥିଲେ। ଏହାପରେ 2016ରେ ସେ ବିଜେଡିରେ ସାମିଲ ହୋଇଥିଲେ। ଏଥର ବିଜେଡି ତାଙ୍କୁ ସାରଥୀ କରି ବଣାଇ ଦଖଲ କରିବାକୁ ଅଙ୍କ କଷୁଛି। ପୁଣି ବଣାଇ ଦଖଲ କରିବାକୁ ଏଥର ମହିଳା କାର୍ଡ ଖେଳିଛି ବିଜେପି। ସେବତୀ ନାୟକଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ କର୍ମଭୂମି ରହିଥିବା ବଣାଇରେ ପୁଣି ପଦ୍ମ ଫୁଟାଇବାକୁ ସେବତୀ ଉଦ୍ୟମ କରୁଛନ୍ତି। ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ କରିବା ସହ ମୋଦି ଲହର ଓ ଜୁଏଲଙ୍କ ଲୋକପ୍ରିୟତାକୁ ନେଇ ବିଜୟ ରଣନୀତି ପ୍ରସ୍ତୁତ କରୁଛନ୍ତି ସେବତୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।